ଓଁ ନମୋ ଭଗବତେ ବାସୁଦେବାୟ। ଏକବିଂଶ ଅଧ୍ୟାୟ। ବିଦୁର ଉବାଚ। ବ୍ରହ୍ମାର ତହୁଁ ଜାତ ତନୁ ଯେ ପୂର୍ବେ ସ୍ୱୟମ୍ଭୁବ ମନୁ, ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲା ଯେତେ। ସ୍ୱୟମ୍ଭୁବର ଦୁଇ ପୁତ୍ର ଉତ୍ତାନପାଦ ପ୍ରିୟବ୍ରତ, ତେଜେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତ ଦ୍ୱୀପ ମହିପୁଞ୍ଜେ। ତାର ଦୁହିତା ଅନୁପମ ତାହାର ଦେବହୂତି ନାମ। କର୍ଦ୍ଦମ ତାର ନିଜ ପତି ତିନି ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ ଯେ ଧର୍ମ ପତିବ୍ରତା ମତେ। ସ୍ୱାମୀ ସ୍ୱଭାବେ ଷଡ଼ଭାଗେ ତାହାର ପୁତ୍ର ଯେତେ ଗର୍ଭେ। ଜନ୍ମିଲେ କହ ମୋ ଅଗ୍ରତେ ଭୋ ମୁନି ଦୟା ଯେବେ ଚିତ୍ତେ। ସେ ମହାଯତି ମୁନିବର ଆକୃତି ସଙ୍ଗତେ ବିହାର। ଦକ୍ଷ ଯେ ବ୍ରହ୍ମା ପୁତ୍ର ଥିଲେ ପ୍ରସୂତି କନ୍ୟା ବିଭା ଦେଲେ। ସେ ବ୍ରହ୍ମା ସୁତ ଋଷିବର ଯୋଗ ସାଧନେ ନିର୍ବିକାର। ମୁନି ଦୁହିତା ପତି ପାଇ କେବେ ହେଁ ସଙ୍ଗ ନ ଛାଡ଼ଇ। ମୈତ୍ରେୟ ଉବାଚ। କର୍ଦ୍ଦମ ରାଇ ବେଦବର ବୋଇଲେ ତୁହ ସୃଷ୍ଟି କର। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ମିଳିଲା ସରସ୍ୱତୀ ତୀରେ। ଘୋର ତପରେ ନିମଜ୍ଜିଲା ଶୁଣ ହୋ ଯେତେ ତପ କଲା। ଦେବଙ୍କ ଆୟୁତ ବରଷେ ବସିଲା ଆତ୍ମାର ବିଶ୍ୱାସେ। ତପ ସମାଧି କ୍ରୀଡ଼ା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ଋଷିକେଶ ତକ୍ଷଣେ ହୋଇଲେ ପ୍ରକାଶ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଯେ ରୂପେ ହୋଇ ସତ୍ୟ ଯୁଗେ। ଶବଦ ବ୍ରହ୍ମ ରୂପ ହୋଇ ଶବଦ ବ୍ରହ୍ମ ରୂପ ଧରି ତେଜେ ଆଦିତ୍ୟ ନୁହେଁ ସରି। ଲୋଚନ ପୁଣ୍ଡରୀକ ଦଳ ସୁନ୍ଦର ଅଳକା କପୋଳ। ବିରାଜେ ବସ୍ତ୍ର ପରିଧାନ ସ୍ନିଗ୍ଧ ମୁଣ୍ଡ ଯେ ଶୋଭାବନ। କିରୀଟ କୁଣ୍ଡଳ ବିରାଜେ ଶଙ୍ଖ କମଳ ଗଦା ସାଜେ।
ଚକ୍ର ବିରାଜେ ଦକ୍ଷ କରେ, ତେଜିଣ ଦଶ ଦିଗପୁରେ। ସ୍ମିତ ଧର ରଙ୍ଗବେନି, ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ ମନ ମୋର, ସୁନ୍ଦର ହାସ ମନ ମୋହେ, କୋଟି କନ୍ଦର୍ପ ରୂପ ଶୋହେ। ଗରୁଡ଼ କନ୍ଧେ ଆରୋହଣ, ଅମୂଲ୍ୟ ରତ୍ନ ବିଭୂଷଣ। ସୁରଙ୍ଗ ଅନୁଗ୍ରହ ମୁଖ୍ୟ, ଦେଖନ୍ତେ ହରେ ଭବ ଦୁଃଖ। ବ୍ରହ୍ମା ବରସେ ତପଶ୍ରମେ, ଯେ ରୂପେ ବହେ ଉପଶ୍ରମେ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, କୌସ୍ତୁଭ ମଣି କଣ୍ଠ ମାଝେ। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି, ଉଠିଲା ଆସନ ଉପେକ୍ଷି। ରୋମ ହରଷେ କଳେବର, ନୟନେ ପୁରେ ଅଶ୍ରୁଜଳ। କର ଅଞ୍ଜଳି ଦେଇ ମାଥେ, ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପୁରେ ମନୋରଥେ, ଅନ୍ତରେ ହୁଏ ଗତାଗତେ। ଭୋ ନାଥ ତୋର ଦରଶନ, ନିର୍ମଳ କଲା ମୋ ନୟନ। ଯେ ରୂପେ ଦେଖିବାର ଅର୍ଥେ, ଯୋଗ ସାଧନ୍ତି ମୁନି ସନ୍ଥେ। ଭୋ ନାଥ ତୁମ୍ଭର ଚରଣେ, ଜୀବର ପରମ କାରଣେ। ତୋ ପାଦ ପଦ୍ମ ଆଶ୍ରୟ କରି, ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଏ ସଂସାରେ, ବିଷୟ ସୁଖ ଆଶ୍ରୟ କରେ। ନରକେ ଯାନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ, କଳ୍ପିତ ଗୃହସ୍ଥ ଆଶ୍ରମେ। ସେ ଗୃହ କର୍ମେ ଧେନୁ ପ୍ରାୟେ, କୁଟୁମ୍ବ ଜନ ମନ ମୋହେ। ତୋର ଚରଣ କଳ୍ପଦ୍ରୁମ, କିଆ ସେ ଲଭେ ପ୍ରାଣୀ ସମ। ସେ ଅନୁଗ୍ରହେ ମନୁ ରାଜା, କଳ୍ପିତ ତାହାର ତନୁଜା। ମୁଁ ପୁଣି ସର୍ବ ପ୍ରାଣୀ ହିତେ, ଯେମନ୍ତେ ତୋ ଶରଣାଗତେ। ବଳି ନିବେଦି ଗୃହ ଧର୍ମେ, ଯେମନ୍ତେ ଗମଇ ଆଶ୍ରମେ। ତୋ କଥା ତାପ ତ୍ରୟ କ୍ଷେତ୍ର, ଏ କଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର, ନିର୍ମଳ ବହେ ସୁଧାଧାର। ତୋତେ ଲୋଭିତ ଯାର ଚିତ୍ତ, ସେ ନୁହେଁ କାଳ ଗ୍ରସ୍ତେ ଗ୍ରସ୍ତ। ତୁ ଏକ ରୂପୀ କ୍ଷୀଣ ଦେହ, ଯୋଗ ମୋହିନୀ ଘୋରମୟ। କରଇ ସୃଷ୍ଟି ସ୍ଥିତି ଅନ୍ତେ, ଯେ ତୋର ଆଜ୍ଞା ଘେନି ଖ୍ୟାତେ। ଭୋ ନାଥ, ତୋହର ମହିମା କେ କହିପାରେ ଗୁଣ ସୀମା। ଏମନ୍ତେ ମୁନି ବାକ୍ୟ ଶୁଣି, ଗରୁଡ଼ କନ୍ଧେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ, କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ। ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣଇ ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ। ତୁ ଏବେ ସାବଧାନେ ଶୁଣ, କହିବା ତହିଁର କାରଣ। ତୋ ପୂର୍ବେ ପଦ୍ମ ଯୋନି ତନୁ, ସମ୍ଭୂତ ସ୍ୱୟଂ ଭୁବ ମନୁ। ଏ ବ୍ରହ୍ମା ବଂଶେ ରାଜା ହୋଇ, ଭୁଜନ୍ତି ସପ୍ତ ଦୀପା ମହୀ। ତାହାର ସତ୍ୟ ରୂପା ନାରୀ, ସ୍ୱରୂପେ ଲକ୍ଷ୍ମୀ ରୂପେ ସରି। ସେ ଏକ ଦିନେ ଏକ ମତେ, ମୋ ରୂପ ଦେଖିବାର ଅର୍ଥେ। ଏ ତୋର ସମୀପେ ସାକ୍ଷାତେ, ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି, ରୂପେ ସମାନ ନୋହେ ରତି। ତୋର ବୟସ ରୂପ ଗୁଣେ, ଅପରେ କେ ଅଛି ପ୍ରମାଣେ। ତୋ ରୂପ ଅତି ମନୋହର, କି ତାହା ଅନୁରୂପେ ବଳ। ସେ କନ୍ୟା ସମର୍ପିବ ତୋତେ, ସେ ବିଧି ବିଧାନ ଉକତେ। ତୁ ମୋ ଚରଣେ ଚିତ୍ତ ଦେଇ, ଯେତେ ବରଷ ତପ ଧ୍ୟାଇ। ନିରତେ କଲୁ ଆତ୍ମା ଯୋଗ, ଏ ବିଶ୍ୱ ତତ୍ତ୍ୱ ଅନୁଭବ। ମନୁ ଦୁହିତା ତାର ସଙ୍ଗେ, ନିରତେ ଅଛି ଅନୁରାଗେ। ସେ ତୋର ତୁଲେ କରି ଭାବ, ସତ୍ୱରେ ଗର୍ଭ ପ୍ରସବିବ। ତୋର ସଙ୍ଗତେ ତାର ବୀର୍ଯ୍ୟ, ଯେ ଅବା ପ୍ରତ୍ୟକ୍ଷ ଉପୁଜେ। ରୂପେ କି ଦେବା ଅନୁପମ, ହୋଇବ ଅନୁଗତ ନାମ। ତୁ ଯେ ମୋହର ଭାବ ଧରି, ଆତ୍ମା ଇତର ପ୍ରୟ କରି। ଅଶେଷ ଭୂତେ ତୋର ଦୟା, ତୋତେ ନ ଲାଗେ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆବୋରି, ତୁ ଯେ ମୋହର ଭାବ ଭରି। ତପ ସାଧିଲୁ ଚିରକାଳେ, ମୋହର ସଂସାର ଉଲୋଳେ। ଏଣୁ ମୁଁ ପଶି ତୋହ ବୀର୍ଯ୍ୟ, ସ୍ୱଭାବେ ବିଷ୍ଣୁ ମହାତେଜ। ତୋହର ହେତୁ ମୁଁ ସମ୍ଭୂତ, ହୋଇବି ଦେବହୂତି ସୁତ। ଏମନ୍ତ କହି ମୁନି ଆଗେ, ହରି ଗମିଲେ ସ୍ୱର୍ଗ ମାର୍ଗେ। ମିଳିଲେ ବିନ୍ଦୁ ସରୋବରେ, ନିର୍ମଳ ସରସ୍ୱତୀ କୂଳେ। ଦେଖିଲେ କର୍ଦ୍ଦମ ଶରୀର, ତପ ସାଧନେ ସେ ନିଷ୍ଠୁର। ସେ ନଦୀ ତୀରେ ପୁଷ୍ପବନେ, ଗଭୀର ପକ୍ଷୀ ନାଦ ସ୍ୱନେ। ଭୃଙ୍ଗ ସମୂହେ ନାଦ ବହେ, ଶୁଭଇ ସାମ ଗାନ ପ୍ରାୟେ। ଏମନ୍ତେ ଶୁଣ ହୋ ବିଦୁର, ମନୁ ଯେ ବ୍ରହ୍ମାଙ୍କ କୁମର। ସୁବର୍ଣ୍ଣ ଆଚ୍ଛାଦିତ ରଥେ, ଆରୋହୀ ପାରିଷଦ ଯେତେ। ମଧ୍ୟେ ବସଇ ଦେବହୂତି, ବିଦୁର ମନେ କଲା ଭ୍ରାନ୍ତି। ଏମନ୍ତେ ବିଦୁରର କୋଳେ, ବିଷ୍ଣୁ ମିଳିଲେ ଋଷି ମେଳେ। ଦେଖି ତାହାଙ୍କ ଭକ୍ତି ଭାବ, ତଲୁ ପୁଲକେ ପଦ୍ମନାଭ। ସ୍ୱଭାବେ ଭକ୍ତ ଜନ ବନ୍ଧୁ, ନୟନେ ଅଶ୍ରୁ ଜଳ ବିନ୍ଦୁ। ପଡ଼ିଲା ସରସ୍ୱତୀ ତୀର, ତେଣୁ ବୋଇଲା ବିନ୍ଦୁସାର। ପୁଣ୍ୟ ପବିତ୍ର ଶୁଦ୍ଧ ଜନ, ସ୍ୱଭାବେ ନିର୍ମଳ ଶୀତଳ। ସେ ଜଳ ବିଷ୍ଣୁର ଚରଣେ, ସେବା କରନ୍ତି ମୁନିଗଣେ। ପୁଣ୍ୟ ପବିତ୍ର ବୃକ୍ଷ ଡାଳେ, ନାଦ କରନ୍ତି ପକ୍ଷୀ ମେଳେ। କ୍ରୀଡ଼ନ୍ତି ନାନା ବନଜୀବେ, ଗଭୀର ଶୁଭେ ରଙ୍ଗ ଭାବେ। ସକଳ ଋତୁ ଫଳ ଯହିଁ, ପୁଷ୍ପ ପଲ୍ଲବ ବିରାଜଇ। ଶତମୟୂର ଯୂଥ ଯୂଥ, କୋକିଳ ଭାବ ସୁଲଳିତ। କଦମ୍ବ ଚମ୍ପକ ଅଶୋକ, ନାଗେଶ୍ୱର ଯେ କୁରୁବକ। କରଞ୍ଜ ପଶନ ସନ, କୁନ୍ଦ ମନ୍ଦାର ଚ୍ୟୁତବନ। ସାରସ ଚକ୍ର ବାକବାଣୀ, ଅତି ଗଭୀର ପରିମାଣି। ଗୟଳ ଶଲଭ କୁଞ୍ଜର, କୁରଙ୍ଗ ହରିଣ ଶୂକର। ବାନର ଗୋଲା ଗୁଳ ବାନର ଗୋଲା ଗୁଳ ସାଜେ, ବକୁଳ କସ୍ତୁରୀ ବିରାଜେ। ସେ ତୀର୍ଥ ବରେ ଆଦି ରାଜା, ରଥେ ମିଳିଲେ ମହାତେଜା। କଳତ୍ର ଦୁହିତା ସମେତେ, ପ୍ରବେଶ କଲା ରତ୍ନପଥେ। ଦେଖିଲା ମୁନିଙ୍କ ବଦନ, ସ୍ୱଭାବେ କଲା ରତ୍ନମନ। ଦେଖିଲା ମୁନିଙ୍କ ବଦନ, ସ୍ୱଭାବେ ତେଜ ହୁତାସନ। ସ୍ୱଭାବେ ଘୋର ତପ ତେଜେ, ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବେ ତା ଶରୀରେ, ସୁନ୍ଦର କେତେକ ମାତରେ। ବିଷ୍ଣୁ ଗଭୀର ସାଧୁବାଣୀ, ସେ ମୁନି କର୍ଣ୍ଣ ପଥେ ଶୁଣି। ରୋମ ପୁଲକ କଳେବର, ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ଶୋହେ ଜଟା, ବସନ ବେଷ୍ଟିତ କାଛଟା। ଶ୍ୱାନ ଶୂକର ଶୋହେ ଗାତ୍ରେ, ହାସର ପ୍ରାୟେ ଅସମ୍ଭୂତେ। ରଥ ଉପରୁ ଅବତରି, ମୁନି ସମୀପେ ଦଣ୍ଡଧାରୀ। ମିଳିଲା ଯୋଡ଼ି ବେନି ପାଣି, ଦେଖି ଉଠିଲେ ବେଗେ ମୁନି। ବସାଇ ପୂଜିଲେ ଆସନେ, ବସନ୍ତି ଅମୃତ ବଚନେ। ତୋର ଗମନ ନୃପବର, ଏ ଯଶ ଆଶ୍ରମ ମୋହର। ରାଜା କୁମର ପ୍ରଶ୍ନ ଶୁଣି, ସନ୍ତୋଷେ ପୂଜି ବିପ୍ରମଣି। ବିଷ୍ଣୁ ଆଦେଶେ ଚିତ୍ତେ ଶୁଣି, ରାଜା ଦେଶେ ଚାହିଁ ବଣି। ଆନନ୍ଦେ ଉଲ୍ଲୋଳ ଲୋଚନେ, କହନ୍ତି ଅମୃତ ବଚନେ। ତୁମ୍ଭ ଭ୍ରମଣ ଏ ଜଗତେ, ସାଧୁ ଜନ ରକ୍ଷଣ ଅର୍ଥେ। ଅସାଧୁ ଜନ ବିନାଶନେ, ନିଶ୍ଚଳ ଧର୍ମର ସ୍ଥାପନେ। ଏ ଦୁଷ୍ଟ ଦିଗପାଳ ତେଜ, ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଦିଗପାଳଙ୍କ ତେଜ ଧରେ, ଅସାଧୁ ଜନ୍ମ ଗର୍ବ କରେ। ଘୋର ଗର୍ଜନ ଅନ୍ୟ ଭାବେ, ଉଦଣ୍ଡ ସ୍ୱର୍ଗେ ମତ ଗର୍ବେ। ବେଷ୍ଟିତ ଚତୁରଙ୍ଗ ବଳ, ତୋ ଭ୍ରମ ଅବନୀମଣ୍ଡଳ।
ସୁଜନ ପ୍ରାୟେ ତେଜ ଧରି ଗିରିକାନନେ ବ୍ରହ୍ମଚାରୀ। ଶତ୍ରୁ ବିନାଶେ ଅବଧାନ ରାଜାର ଧର୍ମ ଏ ସମାନ। ଏହା ନ କରି ଯେବେ ଘରେ ସୁଖେ ଶୟନ ନିଦ୍ରା କରେ, ତେବେ ଆନନ୍ଦ ରିପୁବଳ ନାଶନ୍ତି ଅବନୀମଣ୍ଡଳ। ତଥାପି ଶୁଣ ହୋ ରାଜନ, ଯେ ଆଦି ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ ପଚାରଇ। ଏମନ୍ତ କହି ରାଜାଗେ କର୍ଦ୍ଦମ ରହି ସ୍ତମ୍ଭୀ ଭାବେ। କୃଷ୍ଣର ବଚନ ସୁମରି ଅଧିକ ପ୍ରିୟ ଭାବ କରି ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କର୍ଦ୍ଦମ ମୁନିଶିଷ୍ୟ ସମ୍ବାଦେ ନାମ ଏକବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।